ସ୍ୱାମୀଙ୍କ ଦେହାନ୍ତ ପରେ ପିଲାଙ୍କୁ ଦିଓଳି ଦିମୁଠା ଖାଇବାକୁ ଦେବା ଅସହାୟ ସ୍ତ୍ରୀ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଖାଦ୍ୟ ଅଭାବ ସାଙ୍ଗକୁ ଘର ନଥିବାରୁ ଅଭିଶପ୍ତ ଜୀବନ ଜିଉଁଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବିଜାମାଗୁର ଗାଁର ଦୀପାଞ୍ଜଳି ମାଝୀ। ଦୁଇ ପିଲାଙ୍କୁ ମଣିଷ କରିବା ପାଇଁ ସେ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆଉ ପାରୁନି, ଦୁଇ ପିଲାଙ୍କୁ ଦି ମୁଠା ଖାଇବାକୁ ଦେଇପାରୁନି। ସେମାନଙ୍କ ଶୁଖିଲା ମୁହଁ ହୃଦୟ କୋରି ଦେଉଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ପଞ୍ଚାୟତ ବିଜାମାଗୁର ଗାଁର ଦୀପାଞ୍ଜଳି ମାଝୀଙ୍କ କଥା ଓ ବ୍ୟଥା। ସ୍ୱାମୀ ଉପେନ୍ଦ୍ର ମାଝୀଙ୍କ ମୃତ୍ୟୁ ପରେ ଘରବାଡ଼ି ଶୂନ୍ୟ ଦୀପାଞ୍ଜଳି 10 ବର୍ଷର ପୁଅ ଓ 8 ବର୍ଷର ଝିଅ ସହିତ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଦୁଇ ପିଲାଙ୍କ ମୁହଁରେ ଦୁଇ ଓଳି ମୁଠାଏ ଦାନା ଓ ଖଣ୍ଡିଆ କନା ଦେବା ଦୀପାଞ୍ଜଳିଙ୍କ ପକ୍ଷେ ସମ୍ଭବ ହେଉନି। ଅତି କଷ୍ଟରେ ଚାଲିଛି ତାଙ୍କ ସଂସାର।
ଯେନ୍ତା କଲେ ବି ସୁବିଧା ଟିକେ ମିଲୁ, ବହୁତ କଷ୍ଟରେ ଅଛୁ। ଆର୍ ମୋର୍ ପୁଅ ଝିଅକେ ଯେନ୍ତା କଲେ ବି ଟିକେ ସୁବିଧା ମିଲବାର୍କେ ଦିଆଯାଉ। ଆରୁ ମୁଇଁ ବେଲେ ଖାଇଲେ ବେଲେନି ମୋର୍ ପୁଅ ଝିଅକେ ମୁଇଁ ମୋର୍ଟା ବି ମୋର୍ ପୁଅ ଝିକେ ଦେବାର୍କେ ପଡ଼ୁଛେ। ଯେହେତୁ ମୋତେ ନିହାତି ଟିକେ ଘର ଦ୍ୱାର ବି ହେବାର୍ କଥା, ସୁବିଧା ବି ମିଲବାର୍ କଥା।
ଆର୍ ଝିଅ ଗୋଟେ 4-5 ବର୍ଷର ଆଖି ଟିକେ ନି ଦିଶଲା ଯେ ଏଇଟା ଭୁବନେଶ୍ୱର ନେଇକିରି ବହୁତ ତାକର୍ ଭିଡ଼ରେ କରିଛନ୍ ଆଖି। ଏଥର ଭିଡ଼ ବହୁତ ଭିଡ଼ରେ ଚଲୁଛନ୍ ଆଜ୍ଞା। ବହୁତ ବେଲେ ଖାଇଲେ ବେଲେ ନି ମିଲୁଛି ଆଜ୍ଞା, ଏନ୍ତା ଚଲୁଛନ୍, ମାଗି ଯାଚିକରି ଚଲୁଛନ୍।
ସରକାରୀ ସହାୟତା କହିଲେ ଦୀପାଞ୍ଜଳି ପାଉଛନ୍ତି ବିଧବା ଭତ୍ତା ଓ ମାସକୁ ମାତ୍ର 5 କିଲୋ ଚାଉଳ। ଏତିକିରେ ଦାୟିତ୍ୱ ଶେଷ କରିଦେଇଛି ପ୍ରଶାସନ। ଦୁଇ ପିଲାଙ୍କୁ ଭୁଲି ଯାଇଛି। ମାଗି ଯାଚି ଛୁଆଙ୍କୁ ଖୁଆଇ ଅନେକ ସମୟରେ ଉପବାସ ରହୁଛନ୍ତି ଦୀପାଞ୍ଜଳି। ପିଲାଙ୍କୁ ମଣିଷ କରିବା ପାଇଁ ସେ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। ସେପଟେ ପାଟଣାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଉପଯୁକ୍ତ ତଦନ୍ତ ପରେ ଦୀପାଞ୍ଜଳିଙ୍କ ପରିବାରକୁ ସରକାରୀ ଯୋଜନାରେ ସାମିଲ କରାଯିବ।
ଉପେନ୍ଦ୍ର ମାଝୀ ଯେନ୍ ଦିନୁ ଖରାପ ହେଲାନ, ତାକର୍ ଘରେ ବହୁତ କଷ୍ଟରେ ଚଲୁଛନ୍, ବହୁତ ଅସୁବିଧାରେ ଅଛନ୍, ବହୁତ ଦୁଃଖ କରି ଚଲୁଛନ୍। ଆଉ ସେ ଦୁଇଟା ଛୁଆ ଅଛନ୍, ବହୁତ ଅଭାବରେ ଅଛନ୍ ଆଜ୍ଞା। ଆଉ ସେ ଯେନ୍ ତାକର୍ ଘର୍ ଅଛେ, ସେ ମାଗିକରି ଘରେ ରହୁଛନ୍।
ତାଙ୍କର ତ ଉପେନ୍ଦ୍ର ମାଝୀ ତ ଖରାପ ହେଇଗଲେନ ଆଜ୍ଞା। ସେ ତାଙ୍କର ସ୍ତ୍ରୀଟା ଟିକେ ଅସୁବିଧାରେ ଇହାଦେ ଅଛନ୍। ତାଙ୍କର ଦୁଇଟା ଛୁଆ ଅଛନ୍, ଝିଅଟେ ଆଉ ପୁଅଟେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 5 କେଜି ଚାଉଳ ପାଉଛନ୍। ତାହାକୁ ଅନ୍ତୋଦୟଟେ ଦେଲେ ଭଲ ସୁବିଧା ହେତା।
ଆଚ୍ଛା, ସେଇ ଲେଡ଼ିଜ୍ଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରାୟୋରିଟି ବେସିସ୍ରେ ବିଡ଼ିଓଙ୍କୁ ଇନକ୍ୱାରି ପାଇଁ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ପଠାଇଦେବି। ଆଉ ଅନ୍ତ୍ୟୋଦୟ କାର୍ଡ଼ ଯେଉଁ ପାଇବା କଥା, ମୁଁ ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଯେଉଁ ଆମ ACS ଅଛନ୍ତି, ତାଙ୍କୁ ବି ପର୍ଟିକୁଲାରଲି ସେଇ ଜାଗାକୁ ଇନକ୍ୱାରି ପାଇଁ ପଠାଇବି। ସେ ଯଦି ଏଲିଜିବଲ୍ ଅଛନ୍ତି ଆଉ ପ୍ରାୟୋରିଟି ବେସିସ୍ ତାଙ୍କ ନାଁଟା ଇନକ୍ଲୁଡ଼ କରାଯିବା ପାଇଁ ମୁଁ ବ୍ୟବସ୍ଥା କରୁଛି।
ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।